ବାସୁଦେବପୁର ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥା ଧୀରେ ଧୀରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ପୋଲିସର ସମସ୍ତ ଉଦ୍ୟମ ସତ୍ତ୍ୱେ ସମ୍ପୃକ୍ତ ଅଞ୍ଚଳରେ ଅସାମାଜିକ ବ୍ୟକ୍ତିମାନଙ୍କର ବାର ବାର ବୃଦ୍ଧି ପାଉଛି। ଦିନରେ ମଧ୍ୟ ଛିନତାଇ ପରି ଅପରାଧ ପୋଲିସର ଚିନ୍ତା ବଢାଉଛି। ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ବଜାରର ସତ୍ସଙ୍ଗ ବିହାର ମାର୍ଗ ନିକଟରୁ ଜଣେ ଶିକ୍ଷୟିତ୍ରୀ ଚାଲି ଚାଲି ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ ନାଲି ରଙ୍ଗର କଶ୍ମୀରା ମୋଟର ସାଇକେଲରେ ଆସି ଶିକ୍ଷୟିତ୍ରୀ ରତ୍ନମଣି ଦାସ ବେକରୁ ସୁନା ଚେନ୍ଟିକୁ ଛିଣ୍ଡାଇ ଚମ୍ପଟ ମାରିଥିଲେ। ରତ୍ନମଣି ପାଟି କରିବାରୁ ସ୍ଥାନୀୟ ବାପି ନାମକ ଏକ ଯୁବକ ଲୁଟେରାଙ୍କର ପିଛା କରି ଜଣକୁ କାବୁ କରି ବାସୁଦେବପୁର ପୋଲିସରେ ଜିମା ଦେଇଥିବା ବେଳେ ଅନ୍ୟ ଜଣେ ଖସି ପଳାଇଥିଲା। ହେଲେ ସୂଚନା ଅନୁଯାୟୀ, ଧରାପଡ଼ିଥିବା ଯୁବକ ଜଣକ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଡଗରାସାହି ଗ୍ରାମର ଭଗବାନ ଦଳେଇଙ୍କର ପୁତ୍ର ଅନିରୁଦ୍ଧ ଦଳେଇ, ଡାକ ନାମ ତାଙ୍କର ବାପି ବୋଲି ଜଣାପଡ଼ିଛି। ବାସୁଦେବପୁର ପୋଲିସ ଯୁବକ ଜଣକୁ ଅଟକ ରଖି ପଚରାଉଚରା କରିଥିବା ସହିତ ଏକ ଛିନତାଇ ମାମଲା ରୁଜୁ କରି ଖସି ପଳାଇ ଯାଇଥିବା ଯୁବକ ଜଣକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ଘରେ ଥିଲି, ହଠାତ୍ ସେ ମୋତେ ଫୋନ୍ କଲା କି ଟିକେ ଆସ ସତ୍ସଙ୍ଗ ବିହାର ବାସୁଦେବପୁର ପାଖକୁ। ମୁଁ କାହିଁ, କ'ଣ ହେଲା କ'ଣ ନାହିଁ? ନା, ତୁମେ ଆଗେ ଆସ। ମୁଁ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ଲୋକ ରୁଣ୍ଡ ହୋଇଥାନ୍ତି। ତାପରେ ବୁଝୁ ବୁଝୁ କ'ଣ ହେଇଛି, ସେ ମୋ ସ୍ତ୍ରୀ ବେକରୁ ସୁନା ଚେନ୍ଟି ଛଡ଼େଇକି ନେଇଯାଇଛନ୍ତି। ସବିଶେଷ ତଥ୍ୟ ନେବାରେ ଜଣାପଡ଼ିଲା ଯେ ସେ ସେଇଠୁ ଓହ୍ଲେଇକି ବିୟୁଟି ପାର୍ଲରକୁ ଯିବାକୁ ଚାହୁଁଥିଲା। ତେଣୁ ପଛପଟରୁ ଗୋଟେ ଲାଲ ବାଇକ୍ରେ, ଲାଲ କରିସ୍ମା ବାଇକ୍ରେ ଦୁଇ ଜଣ ଲୋକ ଆସିଲେ। ଆସିକି ସେ ସୁନା ଚେନ୍ଟା ଛଡ଼େଇକି ପୁଣି ଜାମଝାଡ଼ି ପଟରୁ ଆସିଲେ ବାସୁଦେବପୁର ଆଡ଼କୁ, ପୁଣି ଛଡ଼େଇ ନେଇକି ପୁଣି ବୁଲିଲେ, ଜାମଝାଡ଼ି ପଟକୁ ପଳେଇଲେ। ଠିକ୍ ସେଇ ସମୟରେ ଦୁଇ ଜଣ ଆମର ଭାଇ ସେଠି ବସିଥିଲେ, ଘର ତିଆରି ହେଉଥିଲା। ଜଣେ ତାଙ୍କ ସାନ ଭାଇଙ୍କି କହିଲେ କି ସୁନା ଚେନ୍ ଛଡ଼େଇ ନେଲେ, ଛଡ଼େଇ ନେଲେ। ସେ ଦେଖିଲା ବେଳକୁ ସେ ଯେଉଁ ଲୋକ ଦୁଇ ଭାଇ ବସିଥିଲେ, ସେ ଆମକୁ ଚିହ୍ନିଛନ୍ତି, ମୋ ମିସେସ୍କୁ ଚିହ୍ନିଛନ୍ତି, ଆମ ଘର ପାଖାପାଖି ତାଙ୍କ ଘର। ସେ କହିଲେ, ନାନୀର ଚେନ୍ ତ ନେଇଗଲେ। ସେ ସେଇଠୁ ଜଣେ ଚଲେଇଲେ ବାଇକ୍, ଆଉ ଜଣେ ପଛରେ ବସିଲେ। ଦୁଇ ଜଣ ଯାକ ତାଙ୍କୁ ଫଲୋ ଅପ୍ କଲେ। କଲା ପରେ ସେ କିଛି ଦୂର ଗଲା ପରେ ସେ ପୁଣି ଫେରିଲେ, ପଛପଟକୁ ଫେରିଲେ। ଫେରିକି ଗୋଟେ ଛୋଟ ରାସ୍ତାରେ ବିଲ ଦେଇକି ବାହାରି ଯିବାକୁ ଚେଷ୍ଟା କରୁଥିଲେ। ଦୁଇ ଭାଇ ତାଙ୍କୁ ଜଣକୁ ଯିଏ ବାଇକ୍ ଚଲାଉଥିଲେ ସେ ତାକୁ ଧରିଲେ, ସେ ବାଇକ୍ଟାକୁ ଧରିଲେ। କିନ୍ତୁ ଯିଏ ସୁନା ଚେନ୍ଟି ଛଡ଼େଇଥିଲେ ଏବଂ ପଇସା ପତ୍ର ଯିଏ ଛଡ଼େଇଥିଲେ, ସେ ବିଲରେ ଦୌଡ଼ିକି ପଳେଇଲେ। ଆଉ ସେଠି ଲୋକ ନଥିଲେ। ଜଣକୁ କାବୁ କରିକି ସେ ରଖିଲେ, ଆଉ ଜଣକୁ ଧରିବାକୁ ହେଲେ ଇଏ ଜଣକୁ କାବୁ କରିପାରିବେନି। ସେଥିପାଇଁ ସେ ଜଣକୁ ଧରିକି ଥାନାକୁ ଆଣିଛନ୍ତି। ବର୍ତ୍ତମାନ ସେ ଥାନାରେ ହାଜତରେ ସେ ଲୋକ ଅଛି। ତା ବାଇକ୍ ମଧ୍ୟ ଥାନା ପରିସର ମଧ୍ୟରେ ଅଛି। ତେଣୁ ବର୍ତ୍ତମାନ ଆମେ ଥାନା ମଧ୍ୟରେ ଅଛୁ, ଆସିଛୁ। ଆମେ ବର୍ତ୍ତମାନ ଏଫଆଇଆର୍ ଦେବୁ। ଆଉ ଆମେ ଥାନା ଅଧିକାରୀଙ୍କୁ ଆମେ ମଧ୍ୟ ଜଣେଇଛୁ, ଆମ ଜିନିଷ, ଆମ ପଇସା ପତ୍ର ଯେମିତି ଆମେ
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।